ଓଡ଼ିଶାବାସୀ ଆପଣ ବାବୁସାନଙ୍କୁ କେତେ ଭଲ ପାଆନ୍ତି?
ଆପଣ ତ ଦେଖିପାରୁଥିବେ, ବାବୁସାନ ମହାନ୍ତି ଗୋଟେ ଏମିତି ନାଁ ଯୋଉଟା ଶୁଣିଲେ ଲୋକମାନେ ଅଲରେଡ଼ି ଏକ୍ସାଇଟେଡ୍ ହେଇଯାଆନ୍ତି। ତାଙ୍କର ଗୋଟେ ପୋଷ୍ଟର ଦେଖିବା ପାଇଁ ଲୋକ ଏତେ ଏକ୍ସାଇଟେଡ୍ ହୁଅନ୍ତି। ତାଙ୍କ ପାଖରେ ମୁଁ ଛିଡ଼ା ହେଇଥିଲି, ତାଙ୍କ ରିଆକ୍ସନ୍, ତାଙ୍କ ଗୀତ ମୁଁ ପାଖରେ ଛିଡ଼ା ହେଇକି ଶୁଣୁଥିଲି। ଖାଲି ଏଇଟା ଗୋଟେ ଥର ନୁହେଁ, ଆଗରୁ ମଧ୍ୟ ବହୁତ ଗୁଡ଼ାଏ କାର୍ଯ୍ୟକ୍ରମରେ ଆମେ ମିଶିକରି କାମ କରିଛୁ, କିନ୍ତୁ ଏଇଟା ନିହାତି ଭାବରେ ବହୁତ ସ୍ପେଶାଲ ଥିଲା, because ଏତେ ପାଖରେ ମୁଁ ପାଇଥିଲି ଆଣ୍ଡ ବହୁତ ଖୁସି, ମୁଁ ବହୁତ ଏକ୍ସାଇଟେଡ୍। ଯେତିକି ମୁଁ ଏକ୍ସାଇଟେଡ୍, ଲୋକମାନେ ବି ତାଠାରୁ ଅଧିକ ଏକ୍ସାଇଟେଡ୍ ଥିଲେ। ସମସ୍ତଙ୍କ ସାଙ୍ଗରେ ହାତ ମିଶାଇବା ସହିତ, କଥା ହେବା ସହିତ, ଏତେ ବଢ଼ିଆ ଭାବରେ ସେ ଏତେ ଗ୍ରାଉଣ୍ଡ ଲେଭେଲର ଲୋକ ଜଣେ, ଏତେ ଡାଉନ୍ ଟୁ ଅର୍ଥ ଲୋକ ଜଣେ, ଏତେ ସୁନ୍ଦର ମଣିଷ ହୁଏତ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆଉ କେହି ନାହାନ୍ତି।
ଆଚ୍ଛା, ମୋବାଇଲରେ ବି କିଛି ସ୍ମୃତି ଆପଣ ସାଉଣ୍ଡ ଥିଲେ ଆଉ ଆମ କ୍ୟାମେରାରେ ଆପଣ ଦି ଜଣ ଥିଲେ।
ମୋତେ ତ ବହୁତ ଖୁସି ଲାଗିବ ଆପଣଙ୍କର କ୍ୟାମେରାର ଯେଉଁ ପିକ୍ଚର ଗୁଡ଼ାକ ଯେତେବେଳେ ଭାଇରାଲ ହେବ, ସେତେବେଳେ ମୁଁ ଦେଖିବି, ବହୁତ ଖୁସି ଲାଗିବ ମୋତେ। ଆଣ୍ଡ ବାବୁସାନ ମହାନ୍ତି ଯେତେବେଳେ ଷ୍ଟେଜ୍ ଉପରେ ଅଛନ୍ତି, ଗୀତ ଗାଉଛନ୍ତି, ଆଣ୍ଡ ସେଇ ମୁମେଣ୍ଟ ଯଦି ମୁଁ ନ କ୍ୟାପଚର କରିବି, ତାଠାରୁ ଅଧିକ ଅନଲକି ମୁମେଣ୍ଟ ଆଉ କିଛି ନ ହେଇପାରେ ମୋ ପାଇଁ। ସେଥିପାଇଁ ମୁଁ ଏଇ ମୌକା ନ ଛାଡ଼ିକିରି ଏକଦମ ତାଙ୍କୁ ସୁନ୍ଦର ଭାବରେ କ୍ୟାପଚର କଲି, ମନ ଖୁସି କରିକି। ମୁଁ ଦେଖିଲିନି ସାମ୍ନାରେ କିଏ ଅଛନ୍ତି, କ'ଣ କିଏ ଭାବିବେ, ବଟ୍ ମୋତେ ଖୁସି ଲାଗିଲା। ମୁଁ ତାଙ୍କର ବହୁତ ବଡ଼ ଫ୍ୟାନ୍। ଆଣ୍ଡ
ଦମନ ପ୍ରଯୋଜକଙ୍କର ଗୋଟେ ବଡ ବୋଲ୍ଡ ଷ୍ଟେପ୍, କିଛି ଖାତିର କରିନାହାନ୍ତି। ଗୋଟେ ପ୍ରଯୋଜକ ପ୍ରଥମ ଥର କୌଣସି ଗୋଟେ ପ୍ରଯୋଜକ ସିନେମା ହଲ୍ ଖୋଲିଲେ।
ଆପଣମାନେ ଜାଣିଥିବେ, ବହୁତ ଧନୀ ଲୋକ ଅଛନ୍ତି, କିନ୍ତୁ ବଡ଼ ହୃଦୟବାଲା ଲୋକ ବହୁତ କମ୍ ଆପଣମାନେ ପାଇବେ। ତ ଜେପି ମୋସନ ପିକ୍ଚର୍ସର ଦୀପ ଭାଇ, ଦୀପ ସାମଲ ଭାଇ, ଯିଏକି ଏତେ ବଡ଼ ଷ୍ଟେପ୍ ନେଇଛନ୍ତି କି 100ଟି ସିନେମା ହଲ୍ ମଲ୍ଟିପ୍ଲେକ୍ସ, ସେଇଟା ବି ଯେଉଁଟାକି ଆଡ଼ଭାନ୍ସ ଟେକ୍ନୋଲୋଜି ସହିତ ଆପଣମାନଙ୍କ ସାମ୍ନାକୁ ଆସିବ, ଯେଉଁଟାକି ଛୋଟ କଥା କେବେ ବି ନୁହେଁ। ଆପଣମାନଙ୍କର ଭଲ ପାଇବା ନିହାତି ତାଙ୍କୁ ଦରକାର, ଆପଣମାନଙ୍କ ଆଶୀର୍ବାଦ ଦରକାର ସମଗ୍ର ଓଡ଼ିଶାବାସୀଙ୍କର ଏବଂ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ।
ବାବୁସାନଙ୍କ ଏଣ୍ଟ୍ରି ପାଇଁ ନୁହଁ, ଆପଣଙ୍କ ଡାଇଲଗର ଏଣ୍ଟ୍ରି ତ କେମିତି କ'ଣ ଥିଲା ମାହୋଲ ଆଉ ଆଜିକା କେମିତି ରହିଲା ଆପଣଙ୍କର?
ୱେଲ୍, ଜୟ ଜଗନ୍ନାଥ। ମୁଁ ଆରାଧନା, ଆଜି ଏତେ ସୁନ୍ଦର ଗୋଟେ କାର୍ଯ୍ୟକ୍ରମର ଗୋଟେ ଅଂଶ ହେଇପାରିଥିଲି। ଉପସ୍ଥାପିକା ହିସାବରେ ମୁଁ ଏ ମଞ୍ଚ ଉପରେ ଆଜି ସମସ୍ତଙ୍କ ସମ୍ମୁଖରେ ଛିଡ଼ା ହେଇପାରିଥିଲି। ୱେଲ୍, ଜେପି ମୋସନ ପିକ୍ଚର୍ସ ଆପଣମାନେ ସମସ୍ତ ନାଁ ଜାଣିଥିବେ। ଦମନ ଏତେ ସୁନ୍ଦର ପିକ୍ଚର ଗୋଟେ ସିଏ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଭେଟି ଦେଇଥିଲେ। ଆଣ୍ଡ ତା ସହିତ ଓଡି 19 ରେଷ୍ଟୁରାଣ୍ଟର ମିଳିତ ଅଭିଯାନରେ ଗୋଟେ କୋଲାବୋରେସନରେ ଆପଣମାନେ ଦେଖୁଛନ୍ତି 100ଟି ସିନେମା ହଲ୍ ଖୋଲିବାକୁ ଯାଉଛି ବହୁତ ଜଲ୍ଦି ଆମ ଓଡ଼ିଶାରେ, ଆଣ୍ଡ ପ୍ରତ୍ୟେକଟି ବ୍ଲକରେ ଖୋଲିବାକୁ ଯାଉଛି। ପ୍ରଥମଟି ଏଇଠି ଖୋଲିବ ଓଡି 19ରେ, ଆଣ୍ଡ ଆପଣମାନେ ସମସ୍ତେ ଜଏନ୍ କରିବେ ଯେଉଁମାନେ ବ୍ଲକରେ, ପ୍ରତ୍ୟେକଟି ବ୍ଲକ, ପ୍ରତ୍ୟେକଟି ଗାଁ, ପ୍ରତ୍ୟେକଟି ଜିଲ୍ଲାରେ ଯେଉଁ ଲୋକମାନେ ଯାଇପାରୁନାହାନ୍ତି, ମଲ୍ଟିପ୍ଲେକ୍ସ ମୁଭିଜ୍ ଦେଖିପାରୁନାହାନ୍ତି, ଏନ୍ଜୟ କରିପାରୁନାହାନ୍ତି, ସେମାନେ ଡିରେକ୍ଟଲି ଆସିପାରିବେ। ବହୁତ କମ୍ ଟଙ୍କାରେ 99ରୁ ଷ୍ଟାର୍ଟ ହେଉଛି ପ୍ରତ୍ୟେକଟି ଟିକେଟ୍, ଆସିବେ, ଏନ୍ଜୟ କରିପାରିବେ। ଆଣ୍ଡ
ମ୍ୟାଡ଼ାମ, ଷ୍ଟେଜ୍।